ହ୍ୟାଲୋ ଆଜ୍ଞା ମାନେ, କାଳିଆ ଯୋଜନାର ଷଷ୍ଠ ନମ୍ବର କିସ୍ତି ଏପର୍ଯ୍ୟନ୍ତ କାହିଁକି ପଡ଼ିନାହିଁ ଚାଷୀ ଭାଇମାନଙ୍କ ଆକାଉଣ୍ଟରେ, ସମ୍ପୂର୍ଣ ଖବର ଜାଣିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ତ ଆଜ୍ଞା ମାନେ, ମୁଇଁ ଯୋଶୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଯୋଶୀ ଭାଇ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍ ମାନେ, କାହିଁକି ଏପର୍ଯ୍ୟନ୍ତ କାଳିଆ ଟଙ୍କା ପଡ଼ିନାହିଁ ଷଷ୍ଠ ନମ୍ବର କିସ୍ତି? ଆଜ୍ଞା ମାନେ, ଷଷ୍ଠ ନମ୍ବର କିସ୍ତି ଟଙ୍କା ପଡ଼ି ସାରିଲାନ, ଯେଉଁଟାକି ବହୁତ କମ୍ ଚାଷୀ ଭାଇମାନଙ୍କ ଆକାଉଣ୍ଟରେ ଆସିଛି 2000। ଆଜ୍ଞା ମାନେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୂଆଖାଇ ଉପଲକ୍ଷେ ଚାଷୀ ଭାଇମାନଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖାଏଁ ପଠାଇଛନ୍ତି 11 ତାରିଖ ଯେଉଁଟାକି। ତ ଭାଇମାନେ, ଏପର୍ଯ୍ୟନ୍ତ 2000 ଟଙ୍କା ଲେଖାଏଁ ପଡ଼ିନାହିଁ ଚାଷୀ ଭାଇମାନଙ୍କ। 2000 ଟଙ୍କା ଲେଖାଏଁ ପଠାଇ ସାରିଛନ୍ତି, ତାହା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିନାହିଁ ଏପର୍ଯ୍ୟନ୍ତ, ଯେଉଁଟାକି 30% କିମ୍ବା 40% ଲୋକମାନଙ୍କ ଆକାଉଣ୍ଟକୁ ଆସିଛି, ଯେଉଁଟାକି ଚାଷୀ ଭାଇମାନଙ୍କ ଆକାଉଣ୍ଟରେ। ତ ଆଜ୍ଞା ମାନେ, ଆପଣମାନେ କିଛି ହଡ଼ବଡ଼ ହୁଅନ୍ତୁ ନାହିଁ, 2 ଦିନ ଅଟକି ଦେଖନ୍ତୁ। ଆଜି ସଣ୍ଡେ, କାଲି ସଟରଡେ ଥିଲା ଯେଉଁଟାକି ଆମ ନୂଆଖାଇ, ଆଜି ସଣ୍ଡେ ବାସି, ଆଉ ଆଜି ଅଫିସ୍ ପାତି ବନ୍ଦ ଥିସି। ତ ଆପଣମାନଙ୍କ ଆକାଉଣ୍ଟରେ DBT ମାଧ୍ୟମରେ ଆସିପାରେ, ଯେଉଁଟାକି 2-3 ଦିନ ବି ଲାଗିପାରେ NEFT ସିଷ୍ଟମରେ ଯଦି ପକା ହେଇଛି ବୋଇଲେ ଆଜ୍ଞା ମାନେ। ତ ଆପଣମାନେ ହଡ଼ବଡ଼ ନାଇଁ ହୁଅନ୍ତୁ, ଆପଣଙ୍କ ଆକାଉଣ୍ଟରେ ସିଓର ପଇସା ଆସିବା 2000 ଟଙ୍କା। ଆଉ ଯେଉଁ ଭାଇମାନେ ଯଦି ପାଇନାହାନ୍ତି, 2 ନମ୍ବର କିସ୍ତି 3 ନମ୍ବର କିସ୍ତି ପାଇଛନ୍ତି ଆଉ ତାଙ୍କର ଯଦି ଠିକ୍ ଠାକ୍ ହୋଇଛି, ବନ୍ଦ ହେଇଯାଇକରି ଆକ୍ଟିଭ୍ କରିଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କାଟା ଆସିବ। ଫ୍ରେଣ୍ଡସ୍ ମାନେ, ଆଜ୍ଞା ମାନେ, ମୁଇଁ ଆପଣମାନଙ୍କୁ ଦେଖାଉଛି କି ଆପଣମାନଙ୍କର ନାଁ କାଳିଆ ପୋର୍ଟାଲରେ ଅଛି ନା ନାହିଁ। ତ ଏ ଭିଡ଼ିଓକେ ଚାଲୁନ୍ ଦେଖୁନ୍, କେନ୍ତା କରି ଚେକ୍ କରିପାରିବେ ନିଜର ମୋବାଇଲ ମାଧ୍ୟମରେ। ତ ଚାଲୁନ୍ ଦେଖୁନ୍। ତ ଆଜ୍ଞା ମାନେ, ମୋ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, କାଳିଆ ପୋର୍ଟାଲ ଆପଣମାନେ କ୍ଲିକ୍ କରିବେ, ଆପଣମାନେ ସର୍ଚ୍ଚ କରିପାରିବେ। ଫ୍ରେଣ୍ଡସ୍ ମାନେ, ସର୍ଚ୍ଚ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପହିଲା ଲିଷ୍ଟଟି ଅଛି, ମୁଇଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ କ୍ଲିକ୍ କରିବେ, ସେଠାରେ ଡାଇରେକ୍ଟ ରିଡାଇରେକ୍ଟ ହେଇଯିବେ ପେଜ୍। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଡିଷ୍ଟ୍ରିକ୍ଟରେ କ୍ଲିକ୍ କରିବେ, ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ମୁଁ ସିଲେକ୍ଟ କରୁଛେ। ତାପରେ ବ୍ଲକ୍ ସିଲେକ୍ଟ କରିବେ, ମୁଁ ସିଲେକ୍ଟ କରୁଛେ। ତାପରେ ଆପଣଙ୍କର ଜିପି ମୁଇଁ ସିଲେକ୍ଟ କରୁଛେ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଚେକ୍ କରିପାରିବେ ନିଜର ନାଁ କାଳିଆ ପୋର୍ଟାଲରେ ଆକ୍ଟିଭ୍ ଅଛି ନା ନାହିଁ, ଆପଣମାନେ ଜାଣିପାରିବେ। ଯଦି ଅଛି ତାହେଲେ ଆପଣମାନେ 2000 ଟଙ୍କା ଲେଖାଏଁ ପାଇପାରିବେ। ତ ଆପଣମାନେ ଦେଖନ୍ତୁ, download small and marginal farmers, download landless agriculture labourers। ତ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କ୍ଷୁଦ୍ରହୀନ ଚାଷୀମାନଙ୍କ ପାଇଁ ଏଇଟା, ଆଉ ଏ ସେଟ୍ ରାଇଟ୍ ସାଇଡ଼୍ର ଭୂମିହୀନ ଭାଇମାନଙ୍କ ପାଇଁ। ତ ଏଠାରେ ଡାଉନଲୋଡ଼୍ କରିବେ ଆପଣମାନେ, ଏଠାରେ ଆପଣମାନେ ନାଁ ଚେକ୍ କରିପାରିବେ, ସିରିଏଲ୍ ହିସାବରେ ଅଛି ABCD, ଆପଣମାନେ ଏପରି ଚେକ୍ କରିପାରିବେ। ଯଦି ଏଠାରେ ଆପଣଙ୍କ ନାମ ଅଛି ତାହେଲେ ଆପଣମାନେ ସିଓର ପାଇବେ ଫ୍ରେଣ୍ଡସ୍ ମାନେ, କ୍ଷୁଦ୍ରହୀନ ଚାଷୀ ଭାଇମାନଙ୍କ ପାଇଁ। ଆଉ ଯେଉଁଟା ଭୂମିହୀନ ଚାଷୀ ଭାଇମାନଙ୍କ ଠାରେ ଏଠାରେ କ୍ଲିକ୍ କରିବେ, ରାଇଟ୍ ସାଇଡ଼୍ରେ PDFରେ ଡାଉନଲୋଡ଼୍ ଓକେ କରିବେ। ଏଠାରେ ମଧ୍ୟ ଆପଣମାନେ ଯଦି ଭୂମିହୀନ ତାହେଲେ ଏଠାରେ ଚେକ୍ କରିପାରିବେ। ଏଠାରେ ଆପଣଙ୍କ ନାମ ଥିବ ଫ୍ରେଣ୍ଡସ୍ ମାନେ, ଏହା ଆକ୍ଟିଭ୍ ହୋଇଛି, ଏମାନଙ୍କର ଆକାଉଣ୍ଟରେ ଟଙ୍କାଟା ସିଓର ପଡ଼ିବ। ଆଉ ଆପଣମାନେ ଚେକ୍ କରିପାରିବେ ଯେଉଁଟାକି କାଳିଆ ଷ୍ଟାଟସ୍, ଯୋଜନା ଷ୍ଟାଟସ୍, ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ଡାଇରେକ୍ଟ ରିଡାଇରେକ୍ଟ ହେଇଯିବ page. Know your application status। ଏଠାରେ ଫ୍ରେଣ୍ଡସ୍ ମାନେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବେ, ଯେଉଁଟାକି 12ଟା ନମ୍ବର। ତାପରେ ଶୋରେ କ୍ଲିକ୍ କରିବେ। ଶୋରେ କ୍ଲିକ୍ କଲା ପରେ ଆପଣଙ୍କର ଫୁଲ୍ ଡିଟେଲ୍ସ ଆସିଯିବ, ଆପଣ କେତେ ନମ୍ବର କିସ୍ତି ପାଇଛନ୍ତି, କେତେ ନମ୍ବର ପାଇନାହାନ୍ତି, କ'ଣ ହୋଇଛି, କ'ଣ ପ୍ରୋବ୍ଲେମ୍ ଅଛି, ସବୁ କିଛି ଆସିଯିବ। ମାନେ ତ ଏଇ ଇନଫର୍ମେସନ୍ ଆପଣଙ୍କ ପାଇଁ ଥିଲା ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟା ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। Thank you.